ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ଅର୍ଥାତ୍ 17/2/2026ରେ ମଙ୍ଗଳବାର ଦିନ। ଏହା କେବଳ ବିଦେଶକୁ ହିଁ ଦୃଶ୍ୟମାନ ହେବ, ଭାରତବର୍ଷକୁ ଏହା ଦୃଶ୍ୟମାନ ହେବ ନାହିଁ। ଦକ୍ଷିଣ ଆଫ୍ରିକା, ମରିସସ୍, ତାଞ୍ଜାନିଆ, ଜାମ୍ବିଆ, ନାମ୍ବିଆ ଇତ୍ୟାଦି ସ୍ଥାନମାନଙ୍କରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଯେହେତୁ ଭାରତବର୍ଷକୁ ଏହା ଦୃଶ୍ୟମାନ ହେବ ନାହିଁ, ସେଥିପାଇଁ ଏହାର କୌଣସି ପାଳନ ବିଧି ଉଲ୍ଲେଖ କରାଯାଇ ନାହିଁ। ସେଥିପାଇଁ ଏହି ସୂର୍ଯ୍ୟପରାଗ କେବଳ ବିଦେଶରେ ହିଁ ହେବ, ଓଡ଼ିଶାରେ କିମ୍ବା ଭାରତବର୍ଷରେ ଏହା ଦୃଶ୍ୟମାନ ହେବ ନାହିଁ।
ସାର୍, ଏଇଟା ଯେଉଁ ଆମର ଯେଉଁଭଳି ଭାବରେ ଗଣନା ଆପଣଙ୍କର ଆଷ୍ଟ୍ରୋଲୋଜି ବି ମଧ୍ୟ କାର୍ଯ୍ୟକାରୀ ହେଉଛି ଅନେକାଂଶରେ, ତେବେ ୟା ଭିତରେ କ'ଣ ତଫାତ୍ ରହୁଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ସୂର୍ଯ୍ୟଙ୍କର ଗତିକୁ ନେଇ ଏହି ସୂର୍ଯ୍ୟପରାଗଟା ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ଏବଂ ପୃଥିବୀ ୟା ଯେଉଁ ଚଳନ ରହିଛି, ସେ ଚଳନ ଅନୁସାରେ ହିଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହୁଏ। କିନ୍ତୁ ଏ ଚଳନରେ ଆମର ଭାରତବର୍ଷରେ ସୂର୍ଯ୍ୟ ଏବଂ ଯେଉଁ ପୃଥିବୀ ୟା ଭିତରେ ଯେଉଁ ଗତିପଥ ସବୁ ରହିଛି, ତାହା କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରୁନାହିଁ, ଯାହାଫଳରେ ପୃଥିବୀ ଉପରେ ଏହାର କୌଣସି, ଆମ ଭାରତବର୍ଷର ଭୂଖଣ୍ଡ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ତ ଏଥିରେ ବି ମଧ୍ୟ ଆମର ବି ମଧ୍ୟ କିଛି ପାଳନ କରିବାର କିଛି ଆବଶ୍ୟକ?
ଯେହେତୁ ଭାରତବର୍ଷରେ ଏହା ଦୃଶ୍ୟମାନ ନୁହେଁ, ତେଣୁ ଭାରତବର୍ଷରେ ବା ଓଡ଼ିଶାରେ ଏହାର ସୂତକ ପାଳନର କୌଣସି ବିଧି ବ୍ୟବସ୍ଥା ପଞ୍ଜିକାରେ ଉଲ୍ଲେଖ ନାହିଁ ବା କରିବାର ଆବଶ୍ୟକତା ହିଁ ନାହିଁ।